ବନ୍ଧୁ, ଧନୀ ହେଉ ଅବା ଗରିବ, ଦୁଇ ଜଣଙ୍କ ସାମ୍ନାରେ ସମସ୍ୟା ଏକାପରି। ଗରିବର ସମସ୍ୟା ଭୋକ ଲାଗିଲେ କ'ଣ ଖାଇବି? ଧନୀ ଲୋକର ସମସ୍ୟା କ'ଣ ଖାଇଲେ ମୋତେ ଭୋକ ଲାଗିବ? ଯୁବକ ହେଉ ଅବା ବୃଦ୍ଧ, ସମସ୍ୟା ଦୁଇ ଜଣଙ୍କ ସାମ୍ନାରେ। ଯୁବକର ସମସ୍ୟା କ'ଣ କରିବି, ସମୟ ମିଳୁନାହିଁ। ବୃଦ୍ଧର ସମସ୍ୟା କ'ଣ କରିବି, ଏ ସମୟ ବିତୁନାହିଁ। ସାଧାରଣ ଲୋକ ହେଉ ଅବା ଖାସ୍ ଲୋକ, ସମସ୍ୟା ଦୁଇ ଜଣଙ୍କ ଜୀବନରେ ଅଛି। ସାଧାରଣ ଲୋକର ସମସ୍ୟା କି ଆଜି କ'ଣ ପିନ୍ଧିବି? ଖାସ୍ ଲୋକର ସମସ୍ୟା ଏହା ଯେ ଆଜି କ'ଣ କ'ଣ ପିନ୍ଧିବି। ସଂସାରରେ କେହି ବି ସନ୍ତୁଷ୍ଟ ନୁହନ୍ତି। ଗରିବ ଧନୀ ହେବାକୁ ଚାହୁଁଛି, ଧନୀ ଲୋକ ସୁନ୍ଦର ହେବାକୁ ଚାହୁଁଛି, ଅବିବାହିତ ବିବାହ କରିବାକୁ ଚାହୁଁଛି, ବିବାହିତ ମୁକ୍ତି ଚାହୁଁଛି। ହସିବା ପୁଣ୍ୟ ଅଟେ, ଆଉ କାହାକୁ ହସାଇବା ପରମ ପୁଣ୍ୟ ଅଟେ। ଯେତେବେଳେ ଆପଣ ହସୁଛନ୍ତି, ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। କିନ୍ତୁ ଯେତେବେଳେ ଆପଣ କାନ୍ଦୁଥିବା ଲୋକକୁ ହସାଉଛନ୍ତି, ସେତେବେଳେ ଈଶ୍ୱର ଆପଣଙ୍କ ପାଇଁ ପ୍ରାର୍ଥନା କରିଥାନ୍ତି। କାନ୍ଦିବା ପାଇଁ ଲୁହ ଦରକାର, କିନ୍ତୁ ହସିବା ପାଇଁ ତ ତାହା ବି ଦରକାର ହୋଇନଥାଏ। ତଥାପି ଆପଣ କାହିଁକି ହସୁନାହାନ୍ତି? ଆମେ ହସିବା, କିନ୍ତୁ ଆମ ହସରେ ଯେପରି କପଟତା ନ ରହୁ, ବରଂ ହସ ଯେପରି ଶିଶୁ ସନ୍ଥକ ପରି ନିଶ୍ଚଳ ନିଷ୍ପାପ ହେଉ। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଦୁଇ ଜଣ ଲୋକ ହିଁ ଠିକ୍ରେ ହସିଥାନ୍ତି। ଜଣେ ହେଲା ପାଗଳ, ଅନ୍ୟ ଜଣେ ହେଲେ ପରମହଂସ। ଆଉ ସବୁ ଲୋକ କାନ୍ଦନ୍ତି, ନହେଲେ ହସିବାର ଅଭିନୟ କରନ୍ତି। କେହି ଜଣେ ମୋତେ ପଚାରିଛନ୍ତି, ସୁଖୀ ଜୀବନର ରହସ୍ୟ କ'ଣ? ସୁଖୀ ଜୀବନର ରହସ୍ୟ ଏହା ଯେ ପ୍ରତ୍ୟେକ ଦିନକୁ ଏପରି ବିତାଅ ଯେପରି ରାତିରେ ଶାନ୍ତିରେ ଶୋଇପାରିବ, ଆଉ ରାତି ଏପରି ବିତାଅ ଯେପରି ସକାଳକୁ କାହାକୁ ମୁହଁ ଦେଖାଇବାକୁ ଲାଜ ଲାଗିବ ନାହିଁ। ଯୌବନକୁ ଏପରି ବିତାଅ ଯେମିତି ବୃଦ୍ଧ ସମୟରେ ଅନୁତାପ କରିବାକୁ ପଡ଼ିବ ନାହିଁ, ଆଉ ନିଜ ବୃଦ୍ଧ ସମୟକୁ ଏପରି କର ଯେମିତି କାହା ଆଗରେ ନଇଁବାକୁ ପଡ଼ିବ ନାହିଁ। ମନର ରୋଗ ଚିନ୍ତା ହୋଇଥାଏ, ଶରୀରର ରୋଗ ବ୍ୟାଧି ହୋଇଥାଏ, ପଦବୀର ରୋଗ ଉପାଧି ହୋଇଥାଏ, ଆଉ ଏହି ତିନୋଟି ରୋଗର ଔଷଧ ସମାଧି ହିଁ ହୋଇଥାଏ। ଜ୍ଞାନୀ ଲୋକର ବିଶ୍ୱାସ ଚିନ୍ତା, ବ୍ୟାଧି, ଉପାଧିରେ ନୁହେଁ, ସମାଧିରେ ହୋଇଥାଏ। ସମାଧି ହେଉଛି ନିଜ ହାତରେ ମୃତ୍ୟୁକୁ ନିମନ୍ତ୍ରଣ ଦେବା। ମୃତ୍ୟୁ ଆଉ ସମାଧି ଭିତରେ ଏତିକି ଫରକ, ପୁରୁଣା ପୋଷାକକୁ ଛାଡ଼ି ନୂଆ ପୋଷାକ ପିନ୍ଧିବା ହେଉଛି ମୃତ୍ୟୁ, କିନ୍ତୁ ସମାଧି ହେଉଛି ପୁରୁଣାକୁ ଛାଡ଼ି ଆଉ ନୂଆ ନ ନେବା। ପାଣି ଆଉ ମନର ଗତି ଆଉ ସ୍ୱଭାବ ଏକାପରି। ଦୁଇଟି ଯାକ ସ୍ୱଭାବ ନିମ୍ନଗାମୀ। ପାଣିକୁ ମାଟିରେ ପକାଇ ଦିଅ, ତଳକୁ ଖସିଯିବ। ମନର ଅବସ୍ଥା ବି ଠିକ୍ ଏପରି। ମନ ହିଁ ସବୁବେଳେ ତଳକୁ ଖସି ଯାଇଥାଏ, କିନ୍ତୁ ଦୁଇଟି ଯାକର ଗତିକୁ ବଦଳା ଯାଇପାରିବ। ପାଣିକୁ ଯନ୍ତ୍ର ଆଉ ମନକୁ ଯଦି ମନ୍ତ୍ର ମିଳିଯିବ, ତେବେ ଦୁଇଟି ଯାକ ଉର୍ଦ୍ଧ୍ୱଗାମୀ ହୋଇପାରିବ। ପାଣି ଉପରୁ ତଳକୁ ଖସିଲେ ତାକୁ ଧାରା କୁହାଯାଏ, କିନ୍ତୁ ତଳୁ ଉପରକୁ ଚଢ଼ିଲେ ତାକୁ ରାଧା କୁହାଯାଏ। ମନ ତଳକୁ ଖସିଲେ ସଂସାର, ମନ ଉପରକୁ ଉଠିଲେ ସନ୍ନ୍ୟାସ। ଏ ତିନୋଟି କଥା ସବୁବେଳେ ମନେ ରଖିବେ। କାହାକୁ ଆଶାଠୁ ଅଧିକ ନିଜର ଭାବିବେ ନାହିଁ, କାହା ଉପରେ ଅଧିକ ଆଶା କରିବେ ନାହିଁ, ଲୋକ କ'ଣ କହୁଛନ୍ତି ଏ କଥାକୁ ନେଇ କେବେ ଚିନ୍ତା କରିବେ ନାହିଁ। ଯଦି ଏଇ କଥା ଗୁଡ଼ିକୁ ଜୀବନରେ ମାନି ଚଳିବେ, ତେବେ କେବେ ବି ଦୁଃଖୀ ହେବେ ନାହିଁ। ଗୋଟିଏ ସମୟ ଥିଲା ବନ୍ଧୁ, ଯେତେବେଳେ ମନ୍ତ୍ର କାମ ଦେଉଥିଲା। ତାପରେ ଆଉ ଗୋଟିଏ ସମୟ ଆସିଲା ଯେଉଁଠି ତନ୍ତ୍ର କାମ ଦେଲା। ତାପରେ ଅନ୍ୟ ଗୋଟିଏ ସମୟ ଆସିଲା ଯେଉଁଠି ଯନ୍ତ୍ର କାମ ଦେଲା। କିନ୍ତୁ ଆଜିର ସମୟରେ ଖାଲି ଷଡ଼ଯନ୍ତ୍ର ହିଁ କାମ ଦେଉଛି।
ଯେତେବେଳେ ସତ୍ୟ ଘରୁ ବାହାରିଥାଏ, ସେତେବେଳେ ମିଛ ଅଧା ଦୁନିଆ ବୁଲି ସାରିଥାଏ।
ଖାଲି ଶିକ୍ଷିତ ହୋଇଗଲେ କେହି କେବେ ସଫଳ ହୋଇନଥାଏ, ସଂସ୍କାର ବି ଥିବା ଦରକାର। ସଫଳତା ଆପଣଙ୍କୁ ପାଞ୍ଚଟି ଜିନିଷ ମାଗିଥାଏ: ପରିଶ୍ରମ, ସଂଘର୍ଷ, ତ୍ୟାଗ, ଧୈର୍ଯ୍ୟ ଆଉ ନିଜ ଉପରେ ବିଶ୍ୱାସ। ଫୁଲର ସୁଗନ୍ଧ ପବନ ବହୁଥିବା ଦିଗରେ ହିଁ ବ୍ୟାପିଥାଏ, କିନ୍ତୁ ଗୋଟିଏ ମଣିଷର ଭଲ କର୍ମ ସବୁ ଦିଗରେ ବ୍ୟାପିଥାଏ। ବାପା ମାଆଙ୍କର ଆବଶ୍ୟକ ଯେମିତି ଆମକୁ ଛୋଟବେଳେ ହେଇଥାଏ, ଠିକ୍ ସେମିତି ବୃଦ୍ଧ ସମୟରେ ଆମର ଆବଶ୍ୟକ ତାଙ୍କୁ ହିଁ ପଡ଼ିଥାଏ। ଆଖି ସଂସାରର ସବୁ ଜିନିଷ ଦେଖିପାରେ, କିନ୍ତୁ ଆଖିରେ କିଛି ପଡ଼ିଗଲେ ସେ ତାକୁ ଦେଖିପାରିନଥାଏ। ଠିକ୍ ସେହିପରି ମଣିଷ ଅନ୍ୟର ଭୁଲକୁ ଦେଖିଥାଏ, କିନ୍ତୁ ନିଜର ଭୁଲ ତାକୁ କେବେ ନଜର ଆସିନଥାଏ। ଆଉ ବନ୍ଧୁ, ପରିଶ୍ରମ ପାହାଚ ସଦୃଶ୍ୟ ହୋଇଥାଏ, ଭାଗ୍ୟ ଏକ ଲିଫ୍ଟ ସଦୃଶ୍ୟ ହୋଇଥାଏ। ଲିଫ୍ଟ ତ କେତେବେଳେ ବନ୍ଦ ହୋଇପାରେ, କିନ୍ତୁ ପାହାଚ ସବୁବେଳେ ଉପରକୁ ହିଁ ନେଇଯାଏ। ମାଟିର କଳସୀ ଆଉ ପରିବାରର ମୂଲ୍ୟ କେବଳ ଗଢ଼ିବା ଲୋକ ହିଁ ଜାଣିଥାଏ, ଭାଙ୍ଗିବା ଲୋକକୁ ନୁହେଁ। ଖରାପ ସମୟରେ କାନ୍ଧ ଉପରେ ରଖାଯାଇଥିବା ହାତ ସଫଳତା ପରେ ତାଳି ମାରୁଥିବା ହାତଠାରୁ ବି ଅଧିକ ମୂଲ୍ୟବାନ ହୋଇଥାଏ। ବଡ଼ ବଡ଼ କଥା ତ ସମସ୍ତେ କହିଥାନ୍ତି, କିନ୍ତୁ ସେଇ ବଡ଼ ବଡ଼ କଥାକୁ ସତ କରିବାର ଦମ୍ କିଛି ଲୋକଙ୍କ ପାଖରେ ଥାଏ। ଯଦି କେହି ଆପଣଙ୍କ ମନର ଭାବନାକୁ ବୁଝିପାରୁନାହିଁ, ତେବେ ଚିନ୍ତା କର ନାହିଁ, କାରଣ କବାଡ଼ି ବେପାରୀ କେବେ ବି ସୁନାକୁ ଚିହ୍ନିପାରେ ନାହିଁ। ଔଷଧ ପକେଟରେ ନୁହେଁ ବନ୍ଧୁ, ଶରୀରର ଭିତରକୁ ଗଲେ ଯାଇ ତାହା କାମ ଦେଇଥାଏ। ଠିକ୍ ସେମିତି ଭଲ ବିଚାର ମୋବାଇଲରେ ନୁହେଁ, ହୃଦୟକୁ ନେଇ କାମରେ ଲଗାଇଲେ ଜୀବନ ସଫଳ ହୋଇଥାଏ। ମଣିଷକୁ କେବେ ବି ନିଜର ସମୟକୁ ନେଇ ଗର୍ବ କରିବା ଉଚିତ ନୁହେଁ, କାହିଁକି ନା ସମୟ ତ ସେ ପଇସାର ହେଲା ନାହିଁ ଯିଏ ସାରା ବଜାରକୁ କିଣିଦେବାର ଶକ୍ତି ରଖିଥିଲା। ଯଦି ଜୀବନର ରାସ୍ତାରେ ଧୋକା ନ ଖାଇବ, ତେବେ ଜୀବନରୁ କିଛି ବି ଶିଖିପାରିବ ନାହିଁ। ଯଦି ଭୁଲ ସହିତ ଧୋକା ନ ହେବ, ତେବେ ଠିକ୍ କ'ଣ ତୁମେ ତାହା ଜାଣିପାରିବ ନାହିଁ। ଉପଦେଶରୁ ମିଳୁଥିବା 100 ଶିକ୍ଷାଠାରୁ ଭଲ ଅନୁଭବରୁ ମିଳୁଥିବା ଗୋଟିଏ ଶିକ୍ଷା ହିଁ ମଣିଷକୁ ବହୁତ କିଛି ଶିଖାଇ ଦିଏ।
ଗୁରୁ ଆଉ ସମୁଦ୍ର ଦୁଇ ଜଣଙ୍କ ଭିତରେ ଗଭୀରତା ଅଛି, କିନ୍ତୁ ଦୁଇ ଜଣଙ୍କ ଗଭୀରତାରେ ଏତିକି ପାର୍ଥକ୍ୟ ଯେ ସମୁଦ୍ରର ଗଭୀରତାରେ ମଣିଷ ବୁଡ଼ି ଯାଇଥାଏ, କିନ୍ତୁ ଗୁରୁଙ୍କ ଗଭୀରତାରେ ମଣିଷ ପାର ହୋଇଯାଇଥାଏ। ଯାହାର ମନର ଭାବନା ସଚ୍ଚା ହୋଇଥାଏ, ତାର ସବୁ କାମ ଭଲ ହୋଇଥାଏ। ଏ କେମିତିକା ସମୟ ଆସିଗଲା କେଜାଣି, ଯେଉଁମାନେ ଖରାପ କରୁଛନ୍ତି ସେମାନଙ୍କ ସମୟ ସବୁବେଳେ ଭଲ ରହୁଛି, କିନ୍ତୁ ଯେଉଁମାନେ ଭଲ କରୁଛନ୍ତି ସେମାନଙ୍କ ସମୟ ହିଁ ସବୁବେଳେ ଖରାପ। କାହାକୁ କଷ୍ଟ ଦେଇକି କ୍ଷମା ମାଗିବା ସହଜ, କିନ୍ତୁ ଧୋକା ଖାଇକି କାହାକୁ କ୍ଷମା କରିଦେବା ବହୁତ କଷ୍ଟ। କେହି କେବେ ନିଜ ଇଚ୍ଛାରେ କାହାଠାରୁ ଦୂରେଇ ଯାଇନଥାଏ, ପରିସ୍ଥିତିରେ ପଡ଼ି ଦୂରେଇ ଯିବାକୁ ବାଧ୍ୟ ହୋଇଥାଏ। ବିଜ୍ଞାନ କହିଥାଏ କି ଜିଭରେ ଲାଗିଥିବା ଆଘାତ ବହୁତ ଶୀଘ୍ର ଠିକ୍ ହୋଇଯାଇଥାଏ, କିନ୍ତୁ ଜ୍ଞାନ କହିଥାଏ କି ଜିଭରେ ଦିଆଯାଇଥିବା ଆଘାତ କେବେ ବି ଶୁଖି ନଥାଏ। ଜୀବନରେ କିଛି ସମ୍ପର୍କ ଏମିତି ଥାଏ ଯାହା କୌଣସି ପଦ କି ପଦବୀ ପାଇଁ ନୁହେଁ, ବରଂ ବିଶ୍ୱାସ ଦ୍ୱାରା ହିଁ ଅତୁଟ ରହିଥାଏ। କିଏ ଧନ ସମ୍ପତ୍ତିରେ ବଡ଼ ହୋଇଥାଏ ତ କିଏ ପଦ ପଦବୀରେ ବଡ଼ ହୋଇଥାଏ, ଆଉ କିଏ ବୟସରେ ବଡ଼ ହୋଇଥାଏ, କିନ୍ତୁ ଖରାପ ସମୟରେ ଯିଏ ଆମ ପାଖରେ ଛିଡ଼ା ହୋଇଥାଏ ସିଏ ହିଁ ଆମ ପାଇଁ ବଡ଼ ହୋଇଥାଏ। ଆଉ ବନ୍ଧୁ, ସମୟ ସବୁବେଳେ ଆପଣଙ୍କ ସାଥିରେ ଥାଏ। ତାହା ଖରାପ ହେବ କି ଭଲ ହେବ, ଏହା ଆପଣଙ୍କ କର୍ମ ସ୍ଥିର କରିଥାଏ। ଜୀବନ ମାନେ ଖାଲି ନିଜକୁ ଚିହ୍ନିବା ଜାଣିବା ହୋଇନଥାଏ, ସବୁ ପରିସ୍ଥିତି ପାଇଁ ନିଜକୁ ପ୍ରସ୍ତୁତ ରଖିବା ବି ହୋଇଥାଏ। ଜୀବନରେ ଯେତେବେଳେ ନିଜକୁ ହିଁ ଦୁଃଖ କଷ୍ଟ ମିଳେ, ସେତେବେଳେ ମଣିଷ ଅନ୍ୟର କଷ୍ଟ କ'ଣ ତାହା ଜାଣିପାରିଥାଏ। ଜୀବନରେ ଜଣେ ଅନ୍ୟ ଜଣଙ୍କ ପରି ହେବା ଜରୁରୀ ନୁହେଁ, କିନ୍ତୁ ଜଣେ ଅନ୍ୟ ଜଣଙ୍କ ପାଇଁ ଜରୁରୀ ହୋଇଥାଏ। ଯେଉଁ ମଣିଷର ମନ ଯେତେ ସ୍ୱଚ୍ଛ ହୋଇଥାଏ, ସେହି ମଣିଷର ଭାଗ୍ୟ ସେତେ ଖରାପ ହୋଇଥାଏ। ଗୋଟିଏ ମିଛ ଲୋକକୁ ସବୁବେଳେ ଏହି ଦଣ୍ଡ ମିଳିଥାଏ, ତା କଥାକୁ କେହି ବିଶ୍ୱାସ କରନ୍ତି ନାହିଁ। ଜୀବନରେ ଧୋକା ଜଣଙ୍କ ଠାରୁ ମିଳିଥାଏ, କିନ୍ତୁ ଭରସା ସମସ୍ତଙ୍କ ଉପରୁ ଉଠିଯାଏ। ଆମ ଜୀବନରେ ସବୁ ଲୋକ ଦୁଃଖ କଷ୍ଟ ଦେବାକୁ ଆସିନଥାନ୍ତି, କିଛି ଲୋକ ଆମକୁ କିଛି ଶିକ୍ଷା ଦେବାକୁ ମଧ୍ୟ ଆସିଥାନ୍ତି। କଷ୍ଟ ସମସ୍ତଙ୍କ ଜୀବନରେ ଏକା ଭଳି ହୋଇଥାଏ। କିଏ ସହିଯାଇ ଆଗକୁ ବଢ଼େ ତ କିଏ ଭାଙ୍ଗି ପଡ଼ି ନିରାଶ ହୋଇପଡ଼େ। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।